ଆସିଲା ତ। ଆରେ ୟାର, ର ୟାର, ତୁଇ ବି ୟାର ଗୁଟେ। ଆରେ ହଁ, ଜୁହାର। ମୁଇଁ କ୍ୟାମେରାମ୍ୟାନ୍ ଟୁବୁଲ ସିଂ ସଙ୍ଗେ ମୋର୍ ନାଁ ହଉଛେ ବିନୋଦ ପଣା। ହଉ, ମୁଇଁ ଜୋଜୋ ସମାଚାର ଲାଗି ଆଜ ଡୁମାଲଡିହି ଗାଁନେ ଆଇଛୁ। ଆମେ ଦେଖବା ଏଖେନ୍ ଜିଲ୍ଲା ମଦୁଆ ସଂଗଠନର କେତେ ମେମ୍ବର ଆଉ ନେତା ଆଉ ତାର ସଙ୍ଗେ ଇଆଡ଼େ ଯେନ୍ ଯେତ୍କି ବି ମଦ ବେପାରୀ ଅଛନ୍, ସବ୍ ବେଟେ ଇନେ ଠୋଲ ହେଇଛନ୍। ଆଜ ତୁମକେ ମୁଇଁ ଲାଇଭ୍ ଦେଖାବି। ଚଲ ଚଲ, ଆଜ ଦେଖବ ହେମାନଙ୍କର ରକମ କାଣା, ପଚରେ ପୁଚରା କରି ବୁଝମା ଆମେ।
ସାମାନ ଥିବା ଥିବା।
ଆଉ ଇତାର ସଙ୍ଗେ ସଙ୍ଗେ ଏ ବାଗୋ, ଏ ବୁଆ ନା ବୋ, ଏ
ଏ କଳାବତୀର।
ଚଷମା ମୁଇଁ ପିନ୍ଧଛେ କି ତୁଇ ପିନ୍ଧଛୁ?
क्या हुआ? ଚଷମା ଘରେ ରଖିକରି ଆ।
ହେଁ, ଦେଖ ତ, ଏ ତାର ଏ ପେଟ କେ ସଖଲବୋ ତୁଇ। ହେଁ, ଏ ବାବୁ, ଶୁଣ ତ।
ହଁ।
ତୁମର ଏ ଜିଲ୍ଲା ମଦୁଆ ସଂଗଠନର ପ୍ରେସିଡେଣ୍ଟ ଆଜ୍ଞା କେ ଟିକେ ଯିବାର ଲାଗି ଚାହୁଁଛେ।
ପ୍ରେସିଡେଣ୍ଟ।
ହଁ।
ଗୋଟେ କାମ କର, ଯା ହେଆଡ଼େ ଯା। ନାଇଁ ନାଇଁ, ଇଆଡ଼େ ଯା।
ଆସୁନ ଆଜ୍ଞା, ଲାଇଭ୍।
ଏ ଯେ ନଡ଼େ ଯିବୁ ଯା।
ଇତାର କଥା ନି ମାନୁ, ମୋର କଥା ମାନୁ। ଆସୁନ ଆସୁନ, ଆଗକେ ଆସୁନ। ଏଇଟା ହଉଛି ଆଜ୍ଞା ଜିଲ୍ଲା ମଦୁଆ ସଂଗଠନ।
ବୁଝିଲ କି ନାଇଁ?
ଆପଣମାନେ ଦେଖୁନ୍ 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 ଦେଖୁନ୍।
ଯେନ୍ଟା ନ୍ୟାୟ ନ୍ୟାୟ, ୱାଜିବ କଥାଟା ୱାଜିବ କଥା ଆଏ।
ପୁରା। ପୁରା ସତ୍। ହଁ।
ଓ ଆଜ୍ଞା ମାନେ, ଆଜ୍ଞା ମାନେ, ଆଦେ ଇ ମାନେ ହଉଛନ୍ ଜିଲ୍ଲା ମଦୁଆ ସଂଗଠନର ପ୍ରେସିଡେଣ୍ଟ।
ଚେଞ୍ଜ କରବ ଏଇଟା।
ଇ ମାନେ ଇ ଆଜ୍ଞା ସ୍ପେଶାଲି ଯେନ୍ ହିସାବରେ ମଦ ପିଉଛନ୍, ଜିଲ୍ଲାଥି ବି ଆଉ ଜିଲ୍ଲା ବାହାରେ ବି ମଦ ପିଇକିରି ବହୁତ ନାଁ କମେଇଛନ୍।
ହଁ।
କାଁ କହୁଛ ଭାଇ?
ପୁରା ଏକଦମ।
ହଁ।
ଏକଦମ। ଆସୁନ ଆଜ୍ଞା, ଜିଲ୍ଲା ମଦୁଆ ସଂଗଠନର ପ୍ରେସିଡେଣ୍ଟ କେ ଭେଟମା। ଆରେ ପ୍ରେସିଡେଣ୍ଟ ବାବୁ,
ମୁଇଁ ନୁହେଁ।
ତୁଇ ନୁହଁ?
ପ୍ରେସିଡେଣ୍ଟ ନିଏ।
ଆଉ ତୁଇ ଏନେ କାଁ କରୁଛୁ?
ମଦ ବିକସି ମୁଇଁ, ବିକା ବୁକି କରୁଛି ପ୍ରେସିଡେଣ୍ଟ।
ଏଇଟା ପ୍ରେସିଡେଣ୍ଟ?
ଆଜ୍ଞା।
ଏ ବେଟା, ପ୍ରେସିଡେଣ୍ଟ ବତରିছে ରେ। ଆଜ୍ଞା ଜୁହାର।
ତୁଇ କିଏ?
ମୁଇଁ ମତେ ନି ଚିହ୍ନିବାର?
ହଁ। ହଁ।
ମୁଇଁ ବିନୋଦ ଦେବ।
ବିନୋଦ ତ କାଣା ମୁଇଁ ପ୍ରସାଦ ବାଣ୍ଟମି?
ପ୍ରସାଦ ବାଟବୁ କହିଲେ ନା ବୋ।
କେନ୍ ବିନୋଦ?
ମୋର ନାଁ ବୋ ବିନୋଦ, ମୋର ନାଁ ବୋ।
ବିନୋଦ ଶୁକ୍ରୁର ବନା ବେଟା ଦେ କକାର ସାମନା ଦି ଚଷମା ମାରିଦେମି, ତୁତନା ଆଡ଼ି ଯିବନି।
ଶୁକ୍ରୁର ପୁଅ ନୁହେଁ ବୋ।
ହଁ।
ମୁଇଁ କାହାରିର ପୁଅ ନୁହେଁ ବୋ।
କାରିର ପନ୍ନୁ ତୁଇ କାଣା ବିଲୁଆନୁ ବାହାରିଛୁ କାଁ?
ମରି ଯିବାର ବୋ, ବିଲୁଆନୁ ବାହାରିଛେ।
ଆଉ
ଛାଡ଼, ହଜାର ହଜାର ଲୋକ ଦେଖୁଛନ୍ ମୋର ରିପୋର୍ଟର ରେ, ମୁଇଁ ଜୋଜୋ ସମାଚାର ଲାଇଭ ଦେଖୁଛନ୍ ବେଟେ ତୁମକେ ଖେନ।
ଏଟା ବାଲ ସେଟିଂ କର ରେ, ବାଲ ସେଟିଂ। ଏ ବୁତଲ କନ୍ଦରା ବୁତଲ କନ୍ଦରା।
ଏ ନି ଲାଗାଇବ ହେଟା ଖସରେ।
नहीं लगे।
ଏଇଥି ତ ଲୋକ ଚିହ୍ନବେ ତୁମକେ।
ଦିଶୁଥାଉ।
ବେଟା, ଏଟା ଆମର ଆଧାର କାର୍ଡ ବୋଲେ।
ରଖିଥାଅ ବୋ। ଇ ତାକେ ଦେଖ, କାଇଟା ଲଗେଇଛୁ ଏଇନେ?
ଇରା।
ହଁ।
ରେ ବୋତଲ ଖୋଲୁଥିଲି କିନି, ଖାପନିଟା ବାଜିଗଲା, ଆଚିରି ହେଇଗଲା। ଇହାଦେ କାଣା ଲଗାଇମି ବୋଲି ଷ୍ଟିକର ଥିସି ବାବୁ, ବିୟର ବୋତଲ ଷ୍ଟିକର ଥିସି, ହେଟା ଚାପକି ଯେ ରକତ ବନ୍ଦ ହେଇଯାଇଛି।
ଦେଖୁଛ କେନ୍ ହିସାବର ମତୁଆଲା ଯେ ଭାବ।
ହଁ। ଆଚ୍ଛା ଭାଇ, କହ, କାଣା ଖବର ଭାଇ?
ଶୁଣ ହୋ, ମୋର ପଚରାବାର କଥା ଇଦି ବୋ, ଇଦି ଦେଖ ବୋ।
ହଁ, ଏ ଦେଖୁଛନ୍ ରେ ଇଆଡ଼େ ଦେଖ। ହଁ। ହଁ, କହ।
ମୋର ପଚରାବାର କଥା ଯେ ଆଜ ଯେନ୍ ମତୁଆଲ ଗରା ତୁଇ ପ୍ରେସିଡେଣ୍ଟ ଆଉ ଠୋଲ ହେଇଛ, ଆଉ ମଦ ବେପାରୀ ଗରା ଯେନ୍ ଇନେ ଠୋଲ ହେଇଛ, ହେ ତାର ମାନେ ତାର ପ୍ରତିକ୍ରିୟାଟା କାଏଁଟା, ତୁମର ପ୍ରତିକ୍ରିୟା କାଏଁଟା?
ହଁ। ପ୍ରତିଜ୍ଞା କାଁ ବୋଲେ? ପ୍ରତିଜ୍ଞାଟା ପ୍ରତିକ୍ରିୟା, ହଁ, ପ୍ରତିକ୍ରିୟାଟା କାଣା ବେ? ପ୍ରତିକ୍ରିୟା କାଣା ଏଟା ଦେଖ, ରାଜ୍ୟ ସରକାର ଯେନ୍ ଇ ପ୍ରସ୍ତାବଟା ଗୃହରେ ପକେଇଛି ନି କେଁ, ଆମର ମଦୁଆ ମାନେ ଆମେ ବହୁତ ଖୁସି, ବହୁତ, ଆମେ ବହୁତ
ହଁ,
ଏ କେନ୍ଦୁମେଣ୍ଟର
ଖୁସି,
ବହୁତ ଖୁସି।
ପ୍ରେସିଡେଣ୍ଟ
ବହୁତ ଖୁସି ଆମେ। ଇ ପ୍ରସ୍ତାବଟା ଯେନ୍ ରାଜ୍ୟ ସରକାର ଯେନ୍ ମନ୍ତ୍ରୀ ବି ଗୃହରେ ଉଠେଇଛନ୍, ତାମାନେ ସେମାନେ ଆମର ଲାଗି ଗୋଟେ ମହାପୁରୁବାନ।
ହଁ, ଇଏ ମହାପୁରୁବାନ।
ପୁରା ଭଗବାନ।
ହଁ, ସେନ୍ତା ବ୍ୟକ୍ତି ମାନେ ଏତେ ଦିନ ତ କେହାରି ନଜରରେ ଆମେ ନାଇଁ ଆସୁଥାଇ, କିନ୍ତୁ ସେ ବ୍ୟକ୍ତି ଆମର ଲାଗି ଠିଆ ହେଇଛନ୍।
ହଁ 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 ହଁ,
ମୁଇଁ ତ କହୁଛେଁ କି ଇ ବିଚରା ଆରଥର ଯଦି ଇଲେକ୍ସନ ଥି ନାଇଁ ଉଠିଲା ବେଲେ ବି ଆମେ ଭୋଟ ଦେଇକିରି ଜିତାମା ନାଇଁ ରେ, ଘରକେ ଯାଇକିରି ଭୋଟ ଦେମା।
ନା ବୋ, ନି ଉଠିଲେ ବି ବେଟାକେ ଘରେ ଯାଇକିରି ଭୋଟ ପିଟି ଦେବ।
ହଁ, ମୋର କହିବାର ହିସାବେ ଯେନ୍ ସେ ମନ୍ତ୍ରୀ ଯିଏ ଗୃହରେ ଇ କଥା ପକେଇଛି କି ଆମକୁ ମଦୁଆ ବ୍ୟବସାୟୀ ମାନଙ୍କୁ ପ୍ରୋତ୍ସାହନ ଦିଆଅ, ତାଙ୍କର ଯଦି ସହମତି ରହିଲା ବେଲେ ଆଜିର ଦିନକେ ଆମେ ବିଶ୍ୱ ମଦୁଆ ଦିବସ ହିସାବରେ ପାଳନ କର୍ମୁ।
ହୁଁ, ହଁ,
ହଁ।
ଏ ବୁଆ, ମତୁଆଲ ଦିନ ମନାବ?
ହଁ, ଆଉ ସେଇଦିନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଗୋଟେ ଜାଗା ନ ବସିକରି ଯେନ୍ତା ନୂଆଖାଇ ନୂଆ ଖାଏସୁଁ, ହେନ୍ତା ମଦ ପିଇମା ସମସ୍ତେ ଗୋଟେ ଜାଗାରେ ବସିକରି ବୋଲି ଭାବୁଛେଁ।
ଆର୍ ଗୁଟେ କାମ କର୍ମା ବୋ।
ହଁ।
ବାଇକ୍ ରାଲିଟେ ବି କର୍ମା।
ହଁ।
ବାଇକ୍ ରାଲି ଯିମା।
ହଁ।
ଢୁସା ଢୁସି ହେଇକରି ହିଟି ପଳେଇବି କିଛି ନାଇଁ, ଆର୍ ମଦ ପିଇଥିବୁ ଢୁସି ଘୁସି ହେବା।
ହଁ, ଠିକ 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 ଠିକ, ହେଟା ବି କର୍ମୁ ଆମେ।
ନା ବୋ।
ହଁ।
ହେ ଯିଏ ପ୍ରସ୍ତାବ ପାରିତ କରିଛେ କିନି, ହେଟା ମଦ ବେପାରୀ ମାନଙ୍କର ଲାଗି କାନ ଫାଇଦା ଅଛି ବୋ? ତୁମେ ମତୁଆଲ କରା ଏଡ଼େ ଆଟେ କାଁ ଯେଟେ ଆଉ କା ହଉଛ ବୋ?
ଏ ଭଗବାନ, କେନ ଥିଲା। ଆରେ ଶୁଣ, କଥା ପଦେ କହିମି କ୍ୟା ବିନୋଦ, ମାଇଣ୍ଡ ନ କରବୋ।
କହ ବୋ, ତତେ କିଏ ମନା କରୁଛେ?
ଇ ତତେ କେନ୍ ଶଳା ରିପୋର୍ଟର କଲା ବ?
ନା ବୋ।
ଆଁ?
ଏନ୍ତା କହିବୁ କହିକି ପାସ୍କେ ଡାକୁଛୁ ଏଡ଼େ ଆଟେ।
ଦେଖ, ମୁଇଁ ତତେ ପହିଲାରୁ କହିଥିଲି ମାଇଣ୍ଡ ନାଇଁ କରବୁ।
କାଣା ମାଇଣ୍ଡ ନାଇଁ କରବି ବୋ? ମାଇଣ୍ଡ କରିଦେବି ପେଟେ ଯେ ତମର ସଂଗଠନ ଯଦି ଖେବଡ଼ି ହେବା।
ବେଲେ ଏନ୍ତା ତୁଇ ମାଇଣ୍ଡ ନାଇଁ କର। ସରକାର ମଦ ଦୋକାନୀ ବାଲକୁ ପ୍ରୋତ୍ସାହନ ଦେଲେ ସିନା ଯେ ମଦ ଦୋକାନୀ ବାଲେ ଆମକୁ ପ୍ରୋତ୍ସାହନ ଦେବେ।
ହଁ, କେନ୍ତା?
ଆରେ ତୁଇ ନାଇଁ ବୁଝିପାରବାର, ଏଇଟା ଗୋଟେ ଦିଆ ନିଆ କାମ ହେ। ଦିଆ ନିଆ ଦି କାଣା ଅଛି, ଭାବ ଥିଲେ ହେଲା। ଦିଆ ନିଆ ଦି କାଣା ଅଛି।
ଏ ଭାବୁଥିଲେ ହେଲା ଦିଅ ନିଆ।
ଆରେ ଇ ପ୍ରୋତ୍ସାହନ ପ୍ରସଙ୍ଗଟା ଉଠବାର ପରେ ଯା ଦେଖିବୁ ଆମର ଆଖର ପାଖର ମଦ ଭାଟି ବୋଲେ କେନ୍ତା ଅଫର ଦେଲେ ନ ଯେ।
ହଁ। ଏ ବା, ମଦ ଭାଟି ଥି ଅଫର?
ଆରେ ସପିଂ ମଲ୍ ଫେଲ ମାରିଦେବା।
ସତେ?
ଆମର ଏ 13 ଡୁଙ୍ଗରି ମଦ ଭାଟି ନ ଏନ୍ତା ଅଫର ଦଉଛେ, ତୁଇ ପାଗଲ ହେଇଯିବୁ। ଅନଲାଇନ ସପିଂ ବୋଲେ ଏନ୍ତା ଅଫର ନାଇଁ ଦେବାର।
କାଇଁଟା ଅଫର ଦଉଛ ବୋ?
ଦେଖ, ଆମର ଇ 13 ଡୁଙ୍ଗରିର ମଦ ଭାଟି ବାଲା ଫୁଲ ସାଇଜ ତି 90 ଟେ ଅଫର ତୋର ବୁଆର ଦିନ ଦେଖିଥିଲୁ?
ହଁ। ନି ଦେଖି।
ହଁ, ଆରେ ତୁଇ 13 ଡୁଙ୍ଗରିର କଥା କହୁଛୁ, ନୂଆମୁଡ଼ା ଛକକେ ଯିବୁ। ନୂଆମୁଡ଼ା ଛକର ମଦ ଭାଟି ନା ନିପ୍ଟେ କ୍ୱାର୍ଟରଟେ କିଣିବୁ ବୋଲେ ଛାଲପୁଟା ଦନେ ଦଉଛି।
ହଁ। ଏ ବା, ଚଖନା ଦଉଛେ।
ହଁ, ଚଖନା ଦନେ ଦଉଛି।
ବାହାର କଥା ହେବ।
ଇ ଅଫର ଶୁନ ଖାଲି, ବୁଝିଲୁ? ତୁଇ କାଣା ଭାବୁଛୁ, ଯେନ୍ ପ୍ରସଙ୍ଗଟା ଉଠିଛେ ସେଥିରେ ଆମର ବି ଅଛେ, ଆର୍ ଆମେ ଇତିକେ ସମର୍ଥନ କରୁଛୁ।
ଏ ହଲେନି ତ।
ମରି ଯିବାରେ ବୋ ତୁମର ନେ।
ଧୀରେ ମତେ ଲାଗିବ।
ହଁ, ମୁଇଁ ଧରିଛେ।
ନିବ, ମୋର କହିବାର କଥା ଯେ ତୁମେ ଆଜ ଯେନ୍ ଏଡ଼େ ଭବସ ପତର ଠଠକ ଡମର କରିଛ, ଇଥି ତୁମେ ସରକାର କେ ଆଉ ଜନସାଧାରଣ କେ କାଣା ବାର୍ତ୍ତା ଦେବ ବୋ?
ହୁଁ। ମୁଇଁ ବୋଲେ ଥୁତନା ଦିବେ। ମୁଇଁ ଜନସାଧାରଣକେ କହିମି କି ଯେନି ମୋର କାଣା ଜନସାଧାରଣ ଅଛନ୍, 3 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଗଲା, ଷ୍ଟ୍ରାଇକ୍ କରିଦଉଛନ୍।
ହଁ। ହଁ। ହଁ, କରୁଛନ୍।
କରୁଛନ୍ କି ନାଇଁ?
ହଁ।
ଆଜ ତକ୍ କ୍ୱାର୍ଟର ସାଇଜ 70 ଟଙ୍କା ନ 140 ହେଲା ନ ପିଉଛେଁ, ଫିର ବି କେବେ ଷ୍ଟ୍ରାଇକ୍ ନି କରି।
ପଦେ ବି ନି କହି।
ପଦେ ବି ମୁହଁ ନି ଖୋଲି। ଆର୍ ଗୋଟେ କଥା, ତାର ବାହାରେ ଏଇ ଯେନ୍ 3 ଟଙ୍କା ଲାଗି ଷ୍ଟ୍ରାଇକ୍ କରୁଛ କି ନି, ତାର ଚକରରେ ମଦ ଦୋକାନ ଦିନେ ବନ୍ଦ ହଉଛେ।
ହଁ। ହଁ।
ସେ ଦିନକ 140ର ମେଟେରିଆଲ ଆମେ 240 ଦେଇକରି ଘିନିକରି ପିଉଛୁ।
ଏ ବୁଆ, ବେଟେ ବେଲେକ ଥି ପିଉଛ ବୋ।
ବେଲାକ୍ତି ଆମର ତଥାପି କିଛି ଆପତ୍ତି ନାହିଁ ନା। ଆମେ ତ କହୁଛୁ ପଇସା ଯେତେ ନିଅ, କିନ୍ତୁ ମଦ ସଫିସିଏଣ୍ଟ ମିଲବାର କଥା।
ଏ ବୁଆ।
ତ ମୁଇଁ ଏତିକି କହିମି, ଆମର କେନ୍ଦ୍ର ସରକାର ଆମକୁ ମଦୁଆ ମାନଙ୍କୁ ବି ପ୍ରୋତ୍ସାହନ ଦେବାର କଥା।
ଗାଡ଼ସୁଆ ମଦୁଆ ସଂଗଠନ କରିଛେ।
ଏ କିଏ କିଏ?
ମୋର କନ୍ୟା।
ତୋର କନିଆ?
ସେ ମହିଳା ସଂଗଠନ ତି ଅଛି ମୋରି।
ଏ ବା, ହେ ମନ କେ ବି ମିଶେଇଛ ବୋ?
ନାଇଁ ମିଶେଇବ ସେ।
ଏଟା କାଁ ଚାଲିଛି?
ଏ ବା।
ଲଜ୍ଜା ଗାଡ଼ସୁଆ ଉଠ। ଆମେ ପରେ ମହିଳା ମାନେ ଗାଁ ମଝିରୁ ଭାଟିକେ ତଲନୁ ବେଲେ ଗାଡ଼ସୁଆ ଆସିକି ଜଙ୍ଗଲା ଘର କରିଛୁ।
ଭାଉଜ, ନମସ୍କାର।
ତୋର ନମସ୍କାର ଘରେ ରହ।
ଆରେ ରହ ମ୍ୟାଡମ, ତୁମେ କିଏ, କେନୁ ଆଇଛ?
ମୁଇଁ ଘରୁ ଆଇଛେ, ମୋର ନାଁ ହଉଛେ ଫୁଲତୁଲି।
ଫୁଲତୁଲି?
ହଁ।
ଇଟା ତୋର କନିଆ?
ମୋର କନ୍ୟା, ମୋର
ଇ ତ ସେ ତୁମର ଗାଁ ମହିଳା ଯେନ୍ ସଂଗଠନ ଅଛି ତାର ପ୍ରେସିଡେଣ୍ଟ।
ସଂଗଠନ।
ଆଜ୍ଞା ମାନେ ଏଖେନ୍ ଆମେ ଫୁଲମତି ମ୍ୟାଡମ କେ ପଚରାମା।
ଫୁଲତୁଲି, ଫୁଲତୁଲି।
ଫୁଲତୁଲି ମ୍ୟାଡମ କେ ପଚରାମା। ମ୍ୟାଡମ, ଆମର ଯେନ୍ ରାଜ୍ୟ ସରକାର ଇ ମଦ ବ୍ୟବସାୟୀ ମାନକେ ଯେନ୍ ପ୍ରୋତ୍ସାହନ ଦେଇଛନ୍ କି ନି, ସେ ତାର ଉପରେ ଆପଣଙ୍କର କାଣା କହିବାର ଅଛି?
ହଁ, ଆମେ ମହିଳା ମାନେ କିଛି ନାଇଁ କହୁଁ, ଡାଇରେକ୍ଟ କରସୁଁ।
କରିକିରି ଦେଖାବେ।
ହଁ, ଦେଶୀ ଭାଟି ଭାଙ୍ଗଲୁ ଯେ ବିଦେଶୀ ଦୁକାନ କେ ଏସି କରବାଲି ଯାଉଛ। ସରକାର କେ ଯାଇ ଦେମୁ, ଆଇ ମଦ ପିଉଥିବାର ଆମର ଘରଟାର କେ ଯାଇ ଦେମୁ।
ଏ ବାକୁ।
ଗତା ମାନଙ୍କୁ ଜେଲ ଦେବୁ ବୋଲେ ରାଣୀ ହେଇକିରି ବୁଲୁଥିବୁ।
ଚଲବା। ହଇରେ ଏ ଗାଡ଼ସୁଆ, ଟେ କ୍ୟାମେରା କେ ଇଦି ଆନ କର, ଇଦି କର।
ଏ ହଁ।
ଆଜ ତକ କିଏ ମଦ ପିକିରି ଉନ୍ନତି କଲା ନଥାଏ।
ହଁ, ଆରେ ଯିଏ କରୁ ନା କରୁ, ମଦ ପିକିରି ରାଜ୍ୟର ଉନ୍ନତି ହଉଛେ, ଦେଶର ଉନ୍ନତି ହଉଛେ, ତାର କାହାର ଉନ୍ନତି କରତା?
ହଇ। ହଁ, ଏ ଭଗବାନ, ଇ ମଦରେ ଦେଶର ଉନ୍ନତି ହଉଛେ।
ହଁ,
ତୁମର ପାଖରେ ମରୁଛ ରେ ଗୁଟା ଗୁଟା, ଆମର ପାଖରେ ମାଟି ହଉଛୁ।
ଇ ମୁଇଁ ଏତ୍କି କହିମି କି ଆରେ ଆମର ଉନ୍ନତି ନାଇଁ ହେଲା କାଁ ହେଲା, ଦେଶର ତ ଉନ୍ନତି ହଉଛେ।
ହଇ, ଉନ୍ନତି ହଉଛେ।
ହଁ, ଦେଶର ଉନ୍ନତି ହଉଛେ। ଆମେ ଯଦି ଦେଶର ଉନ୍ନତି ଲାଗି ମଦ ବୋତଲେ ପିଇ ନାଇଁ ପାରମା ବୋଲେ ଆମେ ଦେଶର ଲାଗି କାଣା କରିଛୁଁ? ମୁଇଁ ତ ସମକୁ ଏତ୍କି କହିମି କି ଭାଇରେ, ବହୁତ ବେଶୀ ମଦ ପିଅ, କାଁ କରି ବୋଲେ ଯେତେ ବେଶୀ ମଦ ପିମା ସେତେ ବେଶୀ ଟ୍ୟାକ୍ସ ଦେମା ବୋଲେ ସେତେ ବେଶୀ ଆମର ଦେଶର ଉନ୍ନତି ହେବା।
ହଁ, ଉନ୍ନତି ହେବ।
ହଁ, ଏ ବୁଆର,
ତୋର ମଦ ଦୁକାନ।
ଏ ବୁଆର,
ଏ ଏ ଏ ଶୁନ ତ ଆଜ୍ଞା, ଦେଖୁন ଦେଖୁন, ଶୁଣୁন ଶୁଣୁন।
ଏ ବୁଆର, ହଁ,
ଆଚ୍ଛା, ଇ ମାଡ଼ ଖାଉଛୁ ବୋଲେ ତତେ କେନ୍ତା ଲାଗୁଛେ?
ତୋର ବୁଆର 70 ଲେଖା
ଏ ବାକୁ,
କେନ୍ତା ଲାଗଲା ଜାଣିଲୁ କା?
ଜାନି ପକାଲି, ଜାନି ପକାଲି ବୋ। ଏ ଆଜ୍ଞା ମାନେ, ପରିସ୍ଥିତି ଅସମ୍ଭାଳ ହେଲାନ, ଏନେ ଆଉ ଲାଇଭ ରିପୋର୍ଟିଂ କରିନି ହେ, ଭାଗୁଛୁ ଆମେ। ଆପଣ ବି ଯାଉନ୍, ଘରେ ଶୋଇବେ। ମୁଇଁ ରିପୋର୍ଟର ବିନୋଦ ବଡ଼ ଛୋଟ, ନାଇଁ ନାଇଁ, ବିନୋଦ ପଡ଼ା, କ୍ୟାମେରାମ୍ୟାନ ଟୁବୁଲ ସିଂ ସଙ୍ଗେ ଆପଣନୁ ବିଦାୟ ନଉଛେ ଆଜ୍ଞା, ବିଦାୟ ନଉଛେ।
ନେଶା ତ ଫାଟି ଗଲାନ,